ବନ୍ଧୁଗଣ, ଜୟ ଜଗନ୍ନାଥ। ଆମେ ସମାଜରେ ରହୁଛେ ଆଉ ସମାଜରେ ବହୁତ ପୁରାଣ ଶାସ୍ତ୍ର, ବହୁତ ଧର୍ମ ଗ୍ରନ୍ଥ ଆମେ ପଢିଛେ। କିନ୍ତୁ ଗୋଟିଏ ଗ୍ରନ୍ଥ ସମସ୍ତେ ଜାଣିଛନ୍ତି, ରାମାୟଣ, ଯାହାକି ବାଲ୍ମୀକି ରାମାୟଣ, ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖିଥିଲେ ରାମଙ୍କୁ ନେଇକି ସେ ସମୟର କଥା। ଆଉ ଯୋଉ ରାବଣ ପୋଡି ଉପରେ ଯୋଉ ହଉଛି, ଏ ରାବଣ ପୋଡି ଉପରେ ରାବଣର ଭୂତ ଆମ ଦେହରେ ଆସିଗଲା। ଆଉ ସେ ଭୂତ କିଛି ସମାଜର ଯୋଉ ରାଜନୀତିଜ୍ଞ ମାନେ ଅଛନ୍ତି, କିଛି ଭ୍ରଷ୍ଟମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଆଉ ଆକୁ ଭଲ ରୂପେ ଆପଣ ଗ୍ରହଣ କରିବେ। ଆକୁ କୌଣସି ପ୍ରକାର ଖରାପ ଉଦ୍ଦେଶ୍ୟ ରଖିକି ଆପଣ ଗ୍ରହଣ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ମୁଁ ରାବଣ କହୁଛି, ବନ୍ଦ ହେଉ ଏ ରାବଣ ପୋଡି। ଅସଲି ରାବଣମାନେ ନକଲି ରାବଣକୁ ପୋଡୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ଯାଇ ନିରୀହ ଲୋକ ଜୀବନ ଯାଉଛି। ହଁ, ମୁଁ ସେଇ ରାବଣ ଯିଏ ସୁନାର ଲଙ୍କା ତିଆରି କରିଥିଲା। ଅସ୍ବୀକାର କରି ପାରିବ କି ମୋ ଲଙ୍କା ସୁନାର ଲଙ୍କା ନଥିଲା ବୋଲି? ମୋ ପ୍ରଜା ଦୁନିଆରେ ସବୁଠାରୁ ଖୁସିରେ ବଞ୍ଚି ନଥିଲେ ବୋଲି? ମୁଁ ରାଜା ଥିଲି, ଦଲାଲ ନୁହଁ। ହଁ, ମୁଁ ରାବଣ, ସେଇ ବିଶ୍ରବାନନ୍ଦନ ରାବଣ। ମୁଁ ଜାଣିଥିଲି ସେତୁବନ୍ଧ ବାନ୍ଧି ତମେ ମୋ ସହ ଯୁଦ୍ଧ କରିବାକୁ ଆସିବ। ତଥାପି ମୁଁ ତୁମ ନିମନ୍ତ୍ରଣ ସ୍ୱୀକାର କଲି, ଗଲି, ପ୍ରତିଷ୍ଠା କଲି ରାମସେତୁ ଆଉ ଆଶୀର୍ବାଦ ବି ଦେଲି। ଯଜମାନ ମନସ୍କାମନା ପୂର୍ଣ୍ଣ ହଉ ବୋଲି କହିଲି, କାରଣ ସେତେବେଳେ ମୁଁ ତୁମ ଶତ୍ରୁ ନୁହେଁ, ଥିଲି ଜଣେ ବ୍ରାହ୍ମଣ। ଜଣେ ବ୍ରାହ୍ମଣ ହିସାବରେ ନିଜ କର୍ତ୍ତବ୍ୟ କଲି, ନିଜର ସବୁଠାରୁ ବଡ଼ ଶତ୍ରୁ ପାଇଁ ବି କଲି। ଛଳ ହଉ କି ଯୁଦ୍ଧ, ଜିତିଲ ତମେ। ମୃତ୍ୟୁ ଶଯ୍ୟାରେ ବି 14 ବର୍ଷ ଧରି ବଣରେ ବୁଲୁଥିଲ। ରାଜନୀତିର ର ଅକ୍ଷର ଜାଣିନଥିବା ଲୋକଙ୍କୁ ମୁଁ ଶିଖେଇଲି ରାଜନୀତି ବୀଜମନ୍ତ୍ର। କାରଣ ମୁଁ ଯୋଦ୍ଧା, ସମ୍ମାନର ସହ ଲଢ଼ି କରି ମରିବାକୁ ଚାହୁଁଥିଲି। ଆଉ ମୋ ପାଇଁ ସଂକୀର୍ଣ୍ଣ ସ୍ୱାର୍ଥ ଠାରୁ ବଡ଼ ଥିଲା ବିଶ୍ୱ ଭବିଷ୍ୟତ। ପ୍ରଥମେ ତୁମେ ମୋ ଭଉଣୀର ନାକ କାଟିଲ, ତାପରେ ହଁ ଯାଇ ମୁଁ ତୁମ ସ୍ତ୍ରୀଙ୍କୁ ଅପହରଣ କଲି। ହେଲେ ରଖିଛି ତାକୁ ସମ୍ମାନରେ, ଦେଇଛି ମା ଓ ଜ୍ୟେଷ୍ଠ ଭଗ୍ନୀ ସମ୍ମାନ। ତାଙ୍କ ପାଇଁ ମୋ ମନରେ କେବେ ବି ରତିଏ କଳୁଷ ନଥିଲା। କାଲି ମୋ ପ୍ରତିମା ଜଳେଇଲ ତ ଜଳାଅ, ଅନୁତାପ କରିବା ଛଡା ମୋ ପାଖେ ଆଉ କିଛି ନାହିଁ। କାହିଁକି? କାରଣ କଣ ପାଇଁ ମୁଁ ମରିବା ପୂର୍ବରୁ ତୁମ ଦୁଇ ଭାଇକୁ ଶିଖାଇଥିଲି ଯେ ରାମରାଜ୍ୟର ସୂତ୍ର। ମୃତ୍ୟୁ ଶଯ୍ୟାରେ ମୋ ଶିକ୍ଷାକୁ ନେଇ ତୁମ ନାଁରେ ରାମରାଜ୍ୟର ରାଜନୀତି, ଆଉ ସେଠି ଅସୁର ମୁଁ। ମୋ ଭିକ୍ଷାରେ ଗଢା ତୁମ ରାଜ୍ୟ ରାମରାଜ୍ୟ ଓ ତୁମ ମର୍ଯ୍ୟାଦା ପ୍ରତିଷ୍ଠା ପାଇଁ ଜଳିବି ମୁଁ। ବେଳେବେଳେ ଭାବେ ମୁଁ କେମିତି ନିଜେ ନିଜ ପାଦରେ ନିଜେ କୁରାଢ଼ି ମାରିଦେଲି। ବୋଧହୁଏ ଏଥିପାଇଁ ଯେ କାରଣ ମୁଁ ଜଣେ ବ୍ରାହ୍ମଣ ଥିଲି। ବ୍ରାହ୍ମଣ ସର୍ବଦା ଅନ୍ୟର ଖୁସି ଦେଖେ। ରାବଣ, ମେଘନାଦ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ଏମାନେ ସବୁ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଏବେ ଚିନ୍ତା କରନ୍ତୁ ବା ନିଜ ଭିତରେ ଅନୁସନ୍ଧାନ କରନ୍ତୁ କି ମୋ ଭିତରେ ରାବଣ, ମେଘନାଦ ବା କୁମ୍ଭକର୍ଣ୍ଣ ନା ବିଭୀଷଣର ଚଳଣି ଦେଖାଯାଇଛି? ଶିବ ବାବା ମାନେ ମନେ ଅଛନ୍ତି ତ?
ଆଉ ଗୋଟିଏ ଭଲ କଥାଟି, ଶେଷ ସମୟରେ ରାବଣ ଯୁଦ୍ଧ ଭୂମିରେ ନିଜର ଶେଷ ନିଶ୍ୱାସ ନେବା ବେଳେ ଶ୍ରୀରାମଚନ୍ଦ୍ରଙ୍କୁ ପାଖକୁ ଡାକି କହିଲା, ରାମ, ମୁଁ ତୁମର ପ୍ରତ୍ୟେକ କଥାରେ ତୁମଠାରୁ ଶ୍ରେଷ୍ଠ ଅଟେ। ଜାତିରେ ବି ମୁଁ ବ୍ରାହ୍ମଣ, ଯାହା ତୁମ ଜାତିଠାରୁ ଶ୍ରେଷ୍ଠ। ବୟସରେ ବି ମୁଁ ତୁମଠାରୁ ଢେର ବଡ଼। ମୋ କୁଟୁମ୍ବ ତୁମର କୁଟୁମ୍ବ ଠାରୁ ବହୁତ ବଡ଼। ମୋ ସମ୍ପତ୍ତି ତୁମ ସମ୍ପତ୍ତି ଠାରୁ କେତେ ଯେ ଅଧିକ ତାର କଳ୍ପନା ନାହିଁ। ତୁମର ରାଜପ୍ରସାଦ ସୁନାରେ ତିଆରି ହୋଇଥିବ, କିନ୍ତୁ ମୋର ପୁରା ଶ୍ରୀଲଙ୍କା ସ୍ୱର୍ଣ୍ଣ ନଗରୀ ଅଟେ। ମୁଁ ବଳ ଓ ପରାକ୍ରମରେ ତୁମଠାରୁ ଶ୍ରେଷ୍ଠ ଅଟେ। ଜ୍ଞାନୀ ଏବଂ ତପସ୍ୟାରେ ମୁଁ ତୁମଠାରୁ ଶ୍ରେଷ୍ଠ ଅଟେ। କିନ୍ତୁ ହେ ଶ୍ରୀରାମ, ମୁଁ ତୁମଠାରୁ ଏତେ ଶ୍ରେଷ୍ଠ ହେଲେ ବି ଯୁଦ୍ଧରେ ତୁମଠାରୁ ମୁଁ ପରାସ୍ତ ହୋଇଗଲି। କାରଣ କାହିଁକି? କେବଳ ଏଥିପାଇଁ ଯେ ତୁମ ଭାଇ ତୁମ ସାଥିରେ ଅଛି, ଆଉ ମୋର ଭାଇ ମୋ ସାଥିରେ ନାହିଁ, ମୋ ବିରୁଦ୍ଧରେ ଅଛି। କଥାରେ ତାତ୍ପର୍ଯ୍ୟ, ଏତେ ଶ୍ରେଷ୍ଠତା ଥାଇ ବିନା ଭାଇର ସାହାଯ୍ୟରେ ଯଦି ରାବଣ ଭଳି ଯୋଦ୍ଧା ହାରିଯାଇଛି, ତେବେ ଆମେ କେଉଁ ଅହଙ୍କାରରେ ନିଜ ବଡ଼ିମା ଦୁନିଆକୁ ଦେଖାଉଛେ? ତେଣୁ ହେ ଭାଇମାନେ, ବନ୍ଧୁମାନେ, ବେଳ ନିଜର ପରିବାରରେ ସାଥୀ ହୋଇ ରୁହନ୍ତୁ ଓ ସବୁବେଳେ ବିଜୟ ହୁଅନ୍ତୁ। ନିଜ ନିଜ ପରିବାର ଭିତରେ ଏକତା ବଜାୟ ରଖନ୍ତୁ। ଦେଖିବେ, ଜୀବନର ସବୁ ଯୁଦ୍ଧରେ ଆପଣ କେବେ ବି ପରାସ୍ତ ହେବେନି, ସବୁବେଳେ ବିଜୟ ହେବେ। ଏହି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଗଳ୍ପଟିଏ ଲେଖିଥିଲି, ଆକୁ ପଢିକି ଶୁଣେଇଦେଲି ଆପଣଙ୍କୁ। ଆପଣ ଯୋଉ ରୂପେ ଗ୍ରହଣ କରିବେ, ଆମ ସଂସ୍କୃତି ଉପରେ, ଆମ ଭଗବାନ ଉପରେ ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ ସ୍ଥିର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।